ଜୟ ଜଗନ୍ନାଥ। ମୋ ନାଁ ପ୍ରମୋଦ କୁମାର ଜେନା। ଆମେ ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଆମ ଘର, ଅଧୀନରେ ଆମ ଘର। ତେଣୁକରି ଆମେ ବହୁ ଜିଲ୍ଲା ପ୍ରଶାସନ ସ୍ତରରେ ଆମ ପ୍ରତି ଅନ୍ୟାୟ କରାଯାଇଛି, ଯେଉଁ ଅନ୍ୟାୟ ଗୁଡ଼ାକି ମାନେ କଳ୍ପନା କରିହେବନି ଯେ ଏଭଳି ଅନ୍ୟାୟ ଆପଣ ମୋ ପ୍ରତି ହେଇଛି ବୋଲି। ମୁଁ ଏ ଅନ୍ୟାୟ ପ୍ରତି ସ୍ୱର ଉତ୍ତୋଳନ କଲାବେଳକୁ ଜିଲ୍ଲାପାଳ ମୋ ଅନ୍ୟାୟ ବିଷୟରେ ଯେଉଁ ଲୋକଙ୍କ କତିରୁ ପଇସା ପତ୍ର ଖାଉଛନ୍ତି, କିନ୍ତୁ ମୋ କଥାକୁ ଆଉ ଶୁଣୁନାହାନ୍ତି। ମୁଁ ବାରମ୍ବାର ଏ କଥା ଯେତେବେଳେ ପ୍ରଶାସନ ସ୍ତରରେ ଅଭିଯୋଗ ଉଠାଉଛି, ଜିଲ୍ଲାପାଳ ରାଗରେ ମୋ ଉପରେ ଆକ୍ରୋଶ ରଖି ମୋତେ ବିଭିନ୍ନ ପ୍ରକାର ମିଛ କେସ୍ରେ ଛନ୍ଦି ଜେଲ୍ ପଠାଉଛନ୍ତି। ତେଣୁକରି ମୋ ଅଭିଯୋଗର ଯେହେତୁ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ମୁଁ ମୋ ସଂଗ୍ରାମ ଜାରି ରଖିବି। ଜିଲ୍ଲାପାଳ 4-5 ଥର ମୋତେ ଜେଲ୍ ପଠାଇଲା ପରେ ବି ମୋ ଅଭିଯୋଗ ମୋର ଜାରି ରଖିଛି। ତେଣୁକରି ମୋ ଅଭିଯୋଗ ତଦନ୍ତ କରାଯାଇ ମୋତେ ନ୍ୟାୟ ଯିବା ପାଇଁ ମୁଁ ଅନୁଯୋଗ କରୁଛି। ପ୍ରକୃତ ଘଟଣା, ଆମେ ଚାଷୀ ଲୋକ, ଚାଷ କରିବା ପାଇଁ ଅର୍ଥ ଅଭାବରୁ ଆମେ ମିସେସ୍ ମାନଙ୍କର ଜିନିଷ ଗୁଡ଼ା ନେଇକି ଇଣ୍ଡିଆନ୍ ବ୍ୟାଙ୍କ ବିରିଡ଼ିରେ ବନ୍ଧକ ରଖିଥିଲୁ। ଆଉ ବନ୍ଧକ ରଖିକି ଚାଷ କରିବା ପାଇଁ ଲୋନ୍ ଆଣିଥିଲୁ। ଯେହେତୁ ଫନି, ଜୱାଦ, ହେଭି ରେନ୍, ହୁଡ଼ୁ ହୁଡ଼ୁ ବହୁତ ବାତ୍ୟା ହେଲା, ତେଣୁକରି ଆମର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଗଲା। ପିଲାମାନଙ୍କ ପାଠପଢ଼ାରେ ବହୁ ପଇସା ଖର୍ଚ୍ଚ ହେବାରୁ ଲୋନ୍ଟା ସୁଝି ପାରୁନଥିଲୁ। ବ୍ୟାଙ୍କ ବାଲା ଆମକୁ ନିଲାମ ନୋଟିସ୍ ଦେଲା। ଆମକୁ ଯେଉଁଠି 4% ଇଣ୍ଟରେଷ୍ଟ ଦେବା କଥା, ସେଠି 11% 8ରେ ସୁଧ ହିସାବ କଲା। ଆମେ ୱାନ୍ ଟାଇମ୍ ସେଟଲମେଣ୍ଟ କରିବା ପାଇଁ କହୁଥିଲୁ, କିନ୍ତୁ ବ୍ୟାଙ୍କ ମ୍ୟାନେଜର ଆମ କତିରେ ରାଜି ହେଲା ନାହିଁ। ତେଣୁକରି ଆମେ ସେଇ 11% 8ରେ ସୁଧ ହିସାବ କରି ବ୍ୟାଙ୍କ ମ୍ୟାନେଜରକୁ ପଇସା ପଇଠ କରିଥିଲୁ। ପରବର୍ତ୍ତୀ ଷ୍ଟେଜରେ ଆମର 109 ଗ୍ରାମ ଜିନିଷରୁ ଆମକୁ 99 ଗ୍ରାମ ଦିଆଯାଇଥିଲା। ଆମେ ପ୍ରତିବାଦ କରିକି ଥାନାରେ ଏଫଆଇଆର୍ ଦେଇଥିଲୁ, କିନ୍ତୁ କୌଣସି ଏଫଆଇଆର୍ ଆମର ସେଠି ରେଜିଷ୍ଟ୍ରେସନ କରାଗଲା ନାହିଁ। ଆଉ ପରବର୍ତ୍ତୀ ଷ୍ଟେଜରେ ଜିନିଷ ମୁକାଳି ସାରିଲା ପରେ ବ୍ୟାଙ୍କ ମ୍ୟାନେଜର ଆକ୍ରୋଶମୂଳକ ଭାବେ ଆମ ଆକାଉଣ୍ଟକୁ 1300 ଟଙ୍କା କାଟିଥିଲା। ଆମେ ଆକାଉଣ୍ଟରୁ ସାର ପାଇଁ ପଇସା ଉଠେଇକି ଚେକ୍ ଦେଇଥିଲୁ 5000 ଟଙ୍କା, 1300 ଟଙ୍କା କରିଛି ପଚାରିବାରୁ ବ୍ୟାଙ୍କ ମ୍ୟାନେଜର ଆମକୁ ବିଭିନ୍ନ ପ୍ରକାର ଧମକପୂର୍ଣ୍ଣ କଥା କହିବା ସହିତ ଆମ ଆକାଉଣ୍ଟକୁ ହୋଲ୍ଡ କରିଦେଲା, ଆମ ପଇସା ଉଠେଇ ଦେଲା ନାହିଁ। ଆଉ 1300 ଟଙ୍କା କ'ଣ ତ ସବୁ ଯାକ ପଇସା କଟିବ ବୋଲି ଧମକ ମଧ୍ୟ ଦେଲା। ତେଣୁକରି ଆମେ ବାଧ୍ୟ ହୋଇକି ଆଇନର ଆଶ୍ରୟ ନେଲୁ। ଆଇନର ଆଶ୍ରୟ ହେଲା ବିରିଡ଼ି ଥାନାରେ ତା ନାଁରେ PS case number 268/23 ଗୋଟେ କେସ୍ ମଧ୍ୟ ରୁଜୁ ହେଇଥିଲା। କେସ୍ ରୁଜୁ ହେଲା ପରେ ସିଏ ସେଇଠୁ ଚେତିଲେ ନାହିଁ। ଆମେ ombudsman, zonal office, head office ଯେତେ ଅଛି, ମୁଖ୍ୟମନ୍ତ୍ରୀଠୁ ରାଷ୍ଟ୍ରପତି ପର୍ଯ୍ୟନ୍ତ ଗଲୁ, କିନ୍ତୁ କେହି ଆମ କଥା ଶୁଣିଲେ ନାହିଁ। ପରବର୍ତ୍ତୀ ଷ୍ଟେଜରେ ବ୍ୟାଙ୍କ ମ୍ୟାନେଜର ଥାନାରେ କମ୍ପ୍ରମାଇଜ୍ ପାଇଁ ଡାକିଥିଲେ, ଆମକୁ ଅଣ୍ଡରଟେକିଂ ଦେବା ପାଇଁ କହିଥିଲେ, କିନ୍ତୁ ଆମେ ଅଣ୍ଡରଟେକିଂ ଦେବା ପାଇଁ ମନା କରିଥିଲୁ। ଯେହେତୁ ଆମେ କିଛି ଭୁଲ କରିନୁ, ଅଣ୍ଡରଟେକିଂ ଦେବୁନି। ବ୍ୟାଙ୍କ ବାଲା ସେଇଠୁ ଆମକୁ ବ୍ୟାଙ୍କ ଇଣ୍ଡିଆନ୍ ବ୍ୟାଙ୍କ ବିରିଡ଼ି, ଜଗତସିଂହପୁର।
ବ୍ୟାଙ୍କ ନାଁ କ'ଣ? ତମର ମୂଳ କାରଣ ହେଉଛି ଯେ ଟଙ୍କା ବ୍ୟାଙ୍କ ବାଲା ଅଧିକା ନେଉଛନ୍ତି।
ହଁ, ଅଧିକା ନେଉଛନ୍ତି। ଆମ ଲୋନ୍ ସୁଝି ସାରିଲା ପରେ ଆମ ଆକାଉଣ୍ଟରୁ ପଇସା କାଟୁଛନ୍ତି। ଆମେ ଯେହେତୁ ପଇସା କାଟୁଛନ୍ତି।
ପରେ ପଇସା
ହଁ, ଆମେ ଲକର ଆଜ୍ଞା ଆମକୁ ନେଇନୁ କି ଲକର ଆମକୁ ଦିଆଯାଇନି କି ଲକର ଚାବି ଦିଆଯାଇନି। ଆମକୁ ଲକର ଚାର୍ଜେସ୍ ବାବଦ ମଧ୍ୟ 6 ମାସ ପରେ 7080 ଟଙ୍କା କଟା ହେଇଛି, କିନ୍ତୁ ଆମେ ଲକର ନେଇନୁ ସୁଝି ସାରିଲା ପରେ।
ଭେଟିଲା ପରେ ମ୍ୟାନେଜର କ'ଣ?
ମ୍ୟାନେଜର ଥ୍ରେଟିନ୍, ଗୁଣ୍ଡା ଲଗାଉଛି ମର୍ଡର କରିବା ପାଇଁ। ଗୁଣ୍ଡା ଲଗେଇ ଫୋନରେ ଧମକ ଦେଲା ଯେ କେସ୍ ନ ଉଠେଇବୁ ମର୍ଡର କରିବୁ। ସେ ଗୁଣ୍ଡା ଲଗେଇଲା। ସେ ଲୋକ ନାଁରେ ଆମେ ଅଭିଯୋଗ କଲୁ, ତା ନାଁରେ ମଧ୍ୟ ଗୋଟେ କେସ୍ ମଧ୍ୟ ଷ୍ଟାଣ୍ଡ କରିଛି, କିନ୍ତୁ ସେ କେସ୍ରେ ଆଇଆଇସି ପଇସା ଖାଇଲା। ଆଉ କଲେକ୍ଟର ଡାକିଲା ବେଳକୁ କଲେକ୍ଟର ମଧ୍ୟ ପଇସା ଦେଲେ। ଏସ୍ପି କି ଡିଜି, ଆଇଜି ଟୁ ମୁଖ୍ୟମନ୍ତ୍ରୀ, ଆରଡିସି, ଯେଉଁଠି ସମସ୍ତଙ୍କୁ ଭେଟିଛି। 2 ବର୍ଷ ହେଲାଣି, ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଛି, କିନ୍ତୁ ହେଲେ ନ୍ୟାୟ ପାଇପାରୁନି ଆଜ୍ଞା। 2 ଲକ୍ଷ 2.5 ଲକ୍ଷ ଟଙ୍କା ଭଳିଆ ଖର୍ଚ୍ଚ କରିସାରିଲେଣି।
ଲୋନ୍ ଆଣିଥିଲେ କେତେ?
ଲୋନ୍ ଆଣିଥିଲି 1,06,000, ସୁଝିଲି 2,19,077।
ପଇସା କାଟୁଛି?
ଏବେ ବି ପଇସା କାଟୁଛି ଆଜ୍ଞା।
ସେଇ ବ୍ୟାଙ୍କରୁ ପଇସା ଯଦି ଆପଣ
ଆଜ୍ଞା।
ତାହେଲେ ଏବେ କ'ଣ କରିବେ ଭାବିଛନ୍ତି, କ'ଣ ଆଗକୁ?
ଏବେ ନ୍ୟାୟ ପାଇଁ ସବୁ ମିଡ଼ିଆ ମାନଙ୍କୁ ଅନୁରୋଧ କରୁଛି।
ମୁଖ୍ୟମନ୍ତ୍ରୀଙ୍କୁ ଯାଇଥିଲେ ଅଭିଯୋଗ?
ମୁଖ୍ୟମନ୍ତ୍ରୀ କି ଆଜ୍ଞା 100 ଥର ଦେଲେଣି, ଆରଟିଆର ବି ମାଗିଛି, ତା ରିପୋର୍ଟ ମଧ୍ୟ ମୋ ପାଖରେ ଅଛି, କିନ୍ତୁ ତାଙ୍କ ବିଭାଗରେ ଗୋଟିଏ ତଦନ୍ତ ରିପୋର୍ଟ ଏପର୍ଯ୍ୟନ୍ତ ହସ୍ତକ୍ଷେପ ହେଇନି ଆଜ୍ଞା। ଆମେ ତ ଆର୍ଥିକ ସହାୟତା ଆମର ଭଲ ନାହିଁ, ତେଣୁକରି ହାଇକୋର୍ଟକୁ ଯାଇ କେସ୍ ଲଢ଼ିବା ଆମ ସମ୍ଭବପର ନୁହେଁ ଆଜ୍ଞା। ଆମେ ତେଣୁକରି ଗଣମାଧ୍ୟମ ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଆମେ କଥାକୁ ଟିକେ ପ୍ରଶାସନ ସ୍ତରରେ ଉଠାନ୍ତୁ, ଆଉ ଯାହାଦ୍ୱାରା କି ଆମେ ନ୍ୟାୟ ପାଇବା ପାଇଁ ପାଇପାରିବୁ।